ଶୁଣ, ହାତ ବିନ୍ଧିଲାଣି ମୋର।
ଏଇଟା ଲୋ, ନଳିନୀ, ଏ ନଳିନୀ, ଆ, ଶୀଘ୍ର ଆ।
କଣ କରୁଛୁ ଘର ଭିତରେ? ସେ ତ ସବୁ ରୋଷେଇବାସ କରୁଛି, ତୁ କଣ କରୁଛୁ?
ଆଲୋ ମୋ ଜେଜେ।
ଜେଜେ, ଟିକେ ପାଣି ଗୋଟେ ଦିଅ।
ହେଲା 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 ହେଲା। ଦେଖ ଦେଖ, ମୁଁ ଆଣିଛି, ଦେଖ। ଦେଖୁନୁ କଣ ଆଣିଛି?
କଣ ଆଣିଛୁ ଯେ?
ଏବେ ସାତ ଭାର ଆଣିଛି, ଦେଖ।
ପଇଡ଼।
ମୁଁ ଜାଣିଥିଲି, କେହି ନ ଆଣିଲେ ବି ମୋ ଜେଜେ ନିଶ୍ଚୟ ସାଦ ଭାର ଆଣିକି ଆସିବେ।
ଆଣିବନି? ଆଚ୍ଛା, ତୁ ନ ଆଣିଥାନ୍ତୁ କଣ ହେଇଥାନ୍ତା ଜାଣିଛୁ? ନେଉଳ ତ ପିଲା ଜନ୍ମ କରିବ, ସେ କଣ କରିବ? ଆକ୍ଚୁଆଲି ଲାଳ ଗଡ଼େ ଗଡ଼େ ମୋ ଲୁଗା ଲୁଗି ସବୁ ଓଦା କରିବ।
ବଢିଆ ହବ, ତମେ ତ ଖାଲି ଲୁଙ୍ଗି ଡ୍ୟାନ୍ସ କରିବ।
ଏ,
ଲୁଙ୍ଗି ଡ୍ୟାନ୍ସରେ ମୋର ରେକର୍ଡ ଅଛି। ମୁଁ ଭଲ ନାଚେ ବା, ମୋର ସାର୍ଟିଫିକେଟ ଅଛି। ଦେଖିବୁ, ଦେଖିବୁ, ଦେଖିବୁ କେମିତି ନାଚିବି। ଏଇ ଦେଖ କେମିତି ନାଚୁଛି, ଏଇ ଦେଖ।
ଥାଉ ଥାଉ, ଏତେ ଆଉ ଲୁଙ୍ଗି ଡ୍ୟାନ୍ସ କରନି, ନହେଲେ ତମ ଲୁଗାଟା ଫିଟିଯିବ।
କିନ୍ତୁ ଏ, ଲୁଗା ପିନ୍ଧିକି ସବୁ ପିଟି ଯାଉ। ଏ ବାହାର ଲୋକ କିଏ ଅଛି? ମୋ ନାତୁଣୀ ବୋହୂ ଅଛି, ସେ ସବୁ ମ୍ୟାନେଜ କରିଦବ କି? ଏତେବେଳୁ ଆସିଲେଣି, କାଇଁ ନେଉଳକୁ ଦେଖିବାକୁ ପାଉନି।
ନା ନା, ସେ ପରା ମେଡିକାଲ ଯାଇଛି ଚେକଅପ୍ କରିବା ପାଇଁ।
ସେ ଯାଇଛି ଚେକଅପ୍ କରିବା ପାଇଁ?
ହଁ।
ବଢିଆ ହେଲା, ମୁଁ ଏଠି ମେକଅପ୍ କରିଦେବି।
କଣ? ନାଇଁ, ତମେ କଣ ମେକଅପ୍ ବାକ୍ସ ନେଇକି ଆସିଛ?
ତୁ ଯଦି କହିବୁ ସାଙ୍ଗେ ସାଙ୍ଗେ ମେକଅପ୍ ବକ୍ସ ଏଠି ଧୂଳି କାଢିକି ସାଙ୍ଗେ ସାଙ୍ଗେ ମେକଅପ୍ କରିଦେବି।
କଣ ହେଲା?
ହେଇଲୋ, ଏ ଶଳାଟା ଠିକ ଟାଇମରେ ଆସିକି ପହଞ୍ଚିଗଲା। ବୁଢା ଗୁଡ଼ା କଣ କରୁ ମନ କରିଥିଲା।
ସେଦିନ କହୁଥିଲି ପଇଡ଼ ଆଣିବା ପାଇଁ, ନାଇଁ ଯାଇଛି। ଛୋଟ ପଡ଼ିଥିଲା, କଣ ପାରିଛି ଗଛରେ? ଏତେ ଏତେ କୋଉଠି ଅଛି?
ଏଇଟା କଣ କେରଳ ପଇଡ଼?
କେରଳ ପଇଡ଼ ମାନି, ଏଟା ଦେଶୀ ପଇଡ଼। ଏଟା ଦେଶୀ ପଇଡ଼। ଶୁଣୁ, ସେ ଶଳା ଆସିଲେ ବାଡ଼େଇକି ଛିଞ୍ଚ ରଖିଦେ, ରଖିଦେ।
ଜେଜେ, ମୁଣ୍ଡିଆଟା ମାରିଥାନ୍ତି ତ, ହେଲେ ନଇଁ ପାରୁନାହିଁ।
ମୁଁ ଜୀବନ ସାରା ଶଳା ଆଉ ନଇଁ ପାରିବିନି।
ଜେଜେ, ପୁରା ବାହାର ମାଣ୍ଡ। ମୋ ପେଟରେ ହୁଳି ବାତ୍ୟା, ମହାବାତ୍ୟା, ସ୍ଥଳଭାଗ ଛୁଇଁବାକୁ ବସିଲାଣି ଜେଜେ।
ଗଳି ପଡ଼ିବ ବେ ଶଳା।
ଡକ୍ଟର ମତେ କହିଛନ୍ତି, ଡକ୍ଟର କହିଛନ୍ତି ମତେ ଡେଇଁ ଡେଇଁକି ଏକ୍ସରସାଇଜ କରିବାକୁ। ଜେଜେ, କଣ କରିବି, ଉପରକୁ ହାଇଯାଇଛି, ମୋ ଭାରି କଷ୍ଟ ହଉଛି ଜେଜେ।
ଛୁଆଟା ଗଳି ପଡ଼ିବ।
ଆଉ କଣ କହିଛନ୍ତି ଜାଣିଛ? ଆଉ କହିଛନ୍ତି ଡକ୍ଟର, ଯେତେ ମାତ୍ରାରେ ପଇଡ଼ ପାଣି ପିଇବା ପାଇଁ।
ଯେତେ ମାତ୍ରାରେ ପଇଡ଼ ପାଣି ପିଇବାକୁ। ଦେଖୁଛୁ ପଇଡ଼ ଉପରେ ତୋ ଭାଇ ତୋର।
ଜେଜେ, ଯେମିତି ପଇଡ଼ କଥା କହିଦେଇଥିଲି, ମୁଁ ତ ପୁରାପୁରି ଖୁସି ଆଉ।
ପୁରା ପୁରି ଆଉ ଖସି ନା, ତୁ ଏଠି ବୁଲୁଛୁ, ଗଳି ପଡ଼ିବ ଛୁଆ।
ବୁଝିଲେ ଜେଜେ, କହିଲେ ତ ମୋର ଭାରି ପ୍ରିୟ। ମୁଁ କହିଲି ଆଉ ଜେଜେଙ୍କ ବାଡ଼ିରେ ଯେତେ ପଇଡ଼ ଅଛି, ପୁରା ମାହାନା ମାଣ୍ଡା ପୁରା ସଫା କରିଦେବି।
ମୁଁ ଦେଖୁଛି ତୋ ଭାରି କାଇଦା ଜାଣିଛୁ, ଶଳା ଗଛକୁ କାଟିକି ଠୁଙ୍କା କରିଦେବୁ।
ଏଇଠି ଜେଜେ, ଡାକ୍ତର କହିଛନ୍ତି ମାନେ ନେଉଳ ଯାହା ପଇଡ଼ ପିଇବ ସବୁ ତମେ ଦବ।
ଖାଲି ପଇଡ଼ ନା ଆଉ କଣ?
ପଇସା।
ପଇସା?
ଆଉ ତ ଅପରେସନ ପଇସା ଖର୍ଚ୍ଚ ହବ ତ କିଏ ଦବ କି?
ଏ, କି କଥା କହୁଛୁ? ପଇସା କୋଉଠି ଆସିବ? ବାହା ପଇସା ଦେଲା ବେଳେ ମୁଁ ସାଦ ଭାର ଆଣିପାରିଲି, ପଇସା କୋଉଠି ଆସିବ?
ଜେଜେ, ତମେ ମୋ ପାଇଁ ସାଦ ଭାର ନେଇକି ଆଇଛ? ଆଚ୍ଛା, କଣ କଣ ଆଣିଛ କହିଲ?
ତୁ ତାହା ସବୁ ଭଲ ପାଉ।
କଣ କଣ କୁହ ଜେଜେ।
ଆମ୍ବ ଆଣିଛି, ଆଙ୍ଗୁର ଆଣିଛି, ତେନ୍ତୁଳି ଆଣିଛି, ବରକୋଳି ଆଣିଛି, ଲେମ୍ବୁ ଆଣିଛି, ଯେତେ ଖଟା ଜାତୀୟ ପଦାର୍ଥ ସବୁ ଆଣିକି ଆସିଛି।
ଜେଜେ, କଣ କଲ? ମତେ ଡାକ୍ତର ଖଟା ଖାଇବାକୁ ମନା କରିଛନ୍ତି।
ବଢିଆ ହେଇଛି।
ମୁଁ ଯଦି ତମ ଖଟା ନ ଖାଇବି କି ସାଦ ନ ଖାଇବି, ପୁରା ହେବା ମାଣ୍ଡା ହେଇଯିବ, ମୋ ଛୁଆ ପେଟରୁ ନାଳ ବାହାରିବ ବା।
ଏଇଠି ନେଉଳି, ଡାକ୍ତର ମନା କରିଛନ୍ତି ନା ଜମା ଖଟା ଖାଇବନି।
ନା, ମୁଁ ଜମା ଖଟା ଖାଇବିନି।
ତାହେଲେ ଗୋଟେ କାମ କର,
ଘର ଭିତରକୁ ଯା, ଯୋଉ ଖଟ ପଡିଛି ସେ ଖଟରେ ଶୋଇବୁ ଯା। ମୁଁ ମୋ ନଳିକି ସାଦ ଭାର ଖୁଆଇ ଦଉଛି, ଯା।
ଜେଜେ, ମୁଁ ଛୁଆ ଜନ୍ମ କରି ସେ ସାଦ ଖାଇବ, ଏଇଟା ନିୟମ କଥା?
ଆଉ ଜେଜେ, ମୁଁ କଣ ତମର ଏବେ ସାଦ ଖାଇବି? ନେଉଳି ଯାହା ପଇସା ଲାଗିବ ସବୁ ତମେ ଦବ।
ଗଲା, ଏତେ ବଡ ହାର୍ଟ ଟ୍ୟାକ୍ସି।
ନିଜେ ସମ୍ଭାଳେ, ପଇସା ଦେବିନି, ଗଲି ଚଞ୍ଚଳରେ।
ତମେ କଣ ମତେ ସତରେ ଭଲ ପାଅନି? କୁହ ଜେଜେ, କୁହ, ତମର ତମ ଭଲ ପାଇବାର ଡର।
କଣ କହିଲୁ? ଭଲ ପାଇବାର ନିୟମ ଜାଣିବି ତୁ ଜେଜେ ତୋତେ କେତେ ଭଲ ପାଏ। ଠିକ ଅଛି, ତୁ ଯଦି।